ପୌର ନିର୍ବାଚନକୁ ନେଇ ଗୁଣୁପୁର ସହର ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଉଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ଗସ୍ତରେ ଆସି ଏକ ରୋଡ୍ ଶୋ ମାଧ୍ୟମରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସରକାରୀ ଡାକ୍ତରଖାନାକୁ ମିଳିଛି ମଡେଲ ପାର୍କର ରୂପ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ଏବଂ ପର୍ଯ୍ୟଟକଙ୍କର ମନ କିଣୁଛି ଡାକ୍ତରଖାନା। ରଙ୍ଗୀନ ଆଲୋକୀକରଣ ସହିତ ଫାଉଣ୍ଟେନର ମଜା ନେଉଛନ୍ତି ଲୋକେ। ସାଦକପୁର ମେଲଣ ପଡ଼ିଆରେ 35ତମ ମୁନୁଷି ମେଲଣ ଉତ୍ସବ ଉଦଯାପିତ ହୋଇଯାଇଛି। କୋରେଇ ଥାନା ଅଧିକାରୀ ରଞ୍ଜିତ ମହାନ୍ତିଙ୍କ ଦ୍ୱାରା ଆୟୋଜିତ ମୁନୁଷି ମେଲଣରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପାଖାପାଖି 10ରୁ ଉର୍ଦ୍ଧ୍ୱ ଦୋଳ ବିମାନ ଆସି ଥାନା ପରିସରରେ ପହଞ୍ଚିଥିଲା। କଟକ ଜିଲ୍ଲା ନିଆଳି ଜେକେ ଫାଉଣ୍ଡେସନ ଆନୁକୂଲ୍ୟରେ ଚତୁର୍ଥ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। କଣ୍ଟିଶାଳସ୍ଥିତ ଲକ୍ଷ୍ମୀ ଛକଠାରେ ଅନୁଷ୍ଠିତ ସମାରୋହରେ ନିଆଳି ଅଞ୍ଚଳର ଅନେକ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଗୀତା ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଏନ୍ଏସିର ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଭିତରେ ଲଢ଼େଇ ଦେଖାଦେଇଛି। ଚଳିତ ନିର୍ବାଚନରେ 43 ଜଣ ମୋଟ ପ୍ରାର୍ଥୀ ରହିଥିବା ବେଳେ ଚେୟାରମ୍ୟାନ ପାଇଁ 7 ଜଣ ଏବଂ କାଉନସିଲର ପାଇଁ 36 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସିଆଣ୍ଡ ସମୁଦ୍ର କୂଳରେ ଗଣ ଅଣ୍ଡାଦାନ ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ଫେବୃଆରୀ ମାସଠାରୁ ଅଲିଭ ରିଡଲେ କଇଁଚମାନେ ଅଣ୍ଡାଦାନ ପରେ ବନ କର୍ମଚାରୀମାନେ ଅଣ୍ଡା ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିଥିଲେ। ଦୀର୍ଘ 45ରୁ 50 ଦିନ ପରେ ସଂଗୃହୀତ ଅଣ୍ଡାଗୁଡ଼ିକରୁ ଛୁଆ ଫୁଟି 270ଟି ଛୁଆ ସମୁଦ୍ର ଅଭିମୁଖେ ଯାତ୍ରା କରିଛନ୍ତି। ଚିଲିକା ନୂଆପଡ଼ା ରେଞ୍ଜ ଅଧୀନସ୍ଥ ସମୁଦ୍ର ବେଳାଭୂମିରେ ଅଣ୍ଡାଦାନ ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇଛି। ଝିଅ ଦୋଷ କରିଥିଲେ ଦଣ୍ଡ ପାଇବ ବୋଲି କହିଛନ୍ତି ଶର୍ମିଷ୍ଠା ରାଉତଙ୍କର ମା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଶର୍ମିଷ୍ଠା ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଛି। ଏପରିକି ମାନସ ହତ୍ୟାକାଣ୍ଡ ପରଠାରୁ ସେ ଫେରାର ହୋଇଯାଇଛି। ଭଞ୍ଜନଗର ବ୍ଲକ ମୁଦୁଲିପଲ୍ଲୀ ପଞ୍ଚାୟତର ଭାଲିଆଖାଇ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଗ୍ରାମରେ ବାପୁନି ବିଷୋୟୀଙ୍କର ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି କାରଣରୁ ଏହା ହୋଇଥିବା ଅନୁମାନ କରାଯାଉଛି। ଜୟପୁର ବିଧାୟକ ତାରା ବାହିନୀପତି ଧାରଣା ଦେଇଛନ୍ତି। ଜୟପୁର ଟାଉନ ଥାନା ଗେଟ୍ ଆଗରେ ଧାରଣାରେ ବସିଛନ୍ତି ତାରା। ନିରୀହ ଲୋକଙ୍କୁ ବିଜେଡି କର୍ମୀଙ୍କର ଗୁଳିମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣା ଦେଇଛନ୍ତି ତାରା ବାହିନୀପତି। ଗତକାଲି ରାତି 11ଟା ସମୟରେ ସ୍ଥାନୀୟ ଏକ ଯୁବକଙ୍କୁ ବିଜେଡି ଦଳର 4 ଜଣ ଯୁବକ ଗୁଳି ମାରିଥିବା ଅଭିଯୋଗ ହୋଇଥିଲା। ନିର୍ବାଚନରେ ହାରିବା ଭୟରେ ବିଜେଡି କର୍ମୀ ଏଭଳି କାଣ୍ଡ ଘଟାଉଥିବା ଅଭିଯୋଗ କରିଛନ୍ତି ବିଧାୟକ ତାରା ବାହିନୀପତି। ବାଙ୍କି ରାଜନୈତିକ ହିଂସାର ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ହାରିଯାଇଥିବା ଗୋଷ୍ଠୀ ପରାଜୟର ପ୍ରତିଶୋଧ ନେଉଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ତେବେ ହୋଲିରେ ବାଙ୍କି ଉପଖଣ୍ଡର ବୈଦେଶ୍ୱର ଥାନା ଚଢ଼େଇବନ୍ଧ ଗାଁରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ବିଜୟୀ ଗୋଷ୍ଠୀ ଶୋଭାଯାତ୍ରାରେ ବାହାରି ରଙ୍ଗ ଖେଳି ଯାଉଥିବା ବେଳେ ପରାଜିତ ଗୋଷ୍ଠୀ ଏହାର ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ଗାଡ଼ି ଭଙ୍ଗାରୁଜା କରିବା ସହିତ ଘର ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଉଭୟ ପକ୍ଷର 7ରୁ ଅଧିକ ବ୍ୟକ୍ତି ଏଥିରେ ଆହତ ହୋଇଛନ୍ତି। ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ ଘରୋଇ ସ୍କୁଲ। ସୂଚନା ମାଗୁଥିବା ନାଗରିକଙ୍କୁ ଘରୋଇ ବିଦ୍ୟାଳୟ ତଥ୍ୟ ଦେବା ବାଧ୍ୟତାମୂଳକ ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କର ରାୟକୁ ଆଧାର କରି ସ୍ପଷ୍ଟ କରିଛି ସୂଚନା ଆୟୋଗ। ଶିକ୍ଷାନୁଷ୍ଠାନଗୁଡ଼ିକୁ ସୂଚନା ଆଇନ ପରିସରଭୁକ୍ତ କରିବା ପାଇଁ ବାରମ୍ବାର ଦାବି କରିଆସୁଥିଲେ ଅଭିଭାବକ ସଂଘ। ଅଭିଭାବକ ସଂଘର ସଭାପତି ଗଗନ ବିହାରୀ ରାଉତଙ୍କର ଏକ ଆବେଦନର ଶୁଣାଣି କରି ସୂଚନା ଅଧିକାର ଆୟୋଗ ସର୍ବୋଚ୍ଚ ନ୍ୟାୟାଳୟଙ୍କର ରାୟକୁ ଦୋହରାଇଥିଲେ। ବ୍ରହ୍ମଗିରି ଦଣ୍ଡୁଆସିପଡ଼ା ଗାଁରେ ବୋମାମାଡ଼ ପରେ ଗାଁ ପୁରୁଷ ଶୂନ୍ୟ ହୋଇଛି। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ପାଖାପାଖି 80 ପରିବାର ଗାଁ ଛାଡ଼ି ପଳାଇଛନ୍ତି। ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ସକାଳୁ ପୋଲିସ ପକ୍ଷରୁ ଗାଁରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଆଉ 4ଟି ଅଫୁଟା ବୋମା ଜବତ କରାଯାଇଛି। ଗତକାଲି ହୋଲି ଖେଳ ପରେ ଅଶାନ୍ତ ହୋଇପଡ଼ିଥିଲା ବ୍ରହ୍ମଗିରି ଦଣ୍ଡୁଆସିପଡ଼ା ଗାଁ। ଗୋଷ୍ଠୀ ସଂଘର୍ଷରେ 40ରୁ ଅଧିକ ବୋମାମାଡ଼ ଏବଂ 10 ରାଉଣ୍ଡରୁ ଅଧିକ ଗୁଳି ଫୁଟିଥିବା ସୂଚନା ମିଳିଛି। ଦୋଳଯାତ୍ରା ଚାଲିଥିବା ବେଳେ ଢେଙ୍କାନାଳ ମୋଟାଙ୍ଗା ଗାଁରେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତ ବ୍ୟକ୍ତି ହେଉଛନ୍ତି ବିକାଶ ନାୟକ। ପଞ୍ଚାୟତ ନିର୍ବାଚନକୁ ନେଇ ସଂଘବଦ୍ଧ ଭାବରେ ବିକାଶକୁ ଗାଁରେ କିଛି ଯୁବକ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ହତ୍ୟାକାରୀମାନେ ବିଜେପି ସମର୍ଥିତ ହୋଇଥିବା ନେଇ ଅଭିଯୋଗ କରାଯାଇଛି। ସରପଞ୍ଚଙ୍କର ଘର ଉପରକୁ ବୋମାମାଡ଼। କଣ୍ଟାପଡ଼ା ଗୋବିନ୍ଦପୁର ଥାନା ବ୍ରାହ୍ମଣବାଟି ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ରାଉତରାୟଙ୍କର ଘର ଉପରକୁ ହୋଇଛି ବୋମାମାଡ଼। ଆଜି ସକାଳୁ ସରପଞ୍ଚଙ୍କର ଘର ଉପରକୁ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ।
ପୁଣି ଅଶାନ୍ତ ବାଣୀବିହାର। ବିଳମ୍ବିତ ରାତ୍ରିରେ ହଷ୍ଟେଲ ଗାଡ଼ି ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ବାଣୀବିହାର ବଏଜ୍ ହଷ୍ଟେଲରେ ଏହି ଘଟଣା ଘଟିଛି। 3 ଜଣ ଛାତ୍ରଙ୍କର ଗାଡ଼ି ପୋଡ଼ି ଦେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚିଛି। ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଦୁର୍ଦ୍ଦଶାକୁ ନେଇ ବଢ଼ିଛି ଅସନ୍ତୋଷ। ପୁରୀ ବିକାଶ ପରିଷଦର ସଭାପତିଙ୍କ ପକ୍ଷରୁ ଏନ୍ଏଚ୍ଆର୍ସିରେ ମାମଲା ରୁଜୁ ହୋଇଛି। ଦୀର୍ଘ ସମୟ ଲୋକେ ଲମ୍ବା ଲାଇନରେ ଛିଡ଼ା ହେବା ପରେ ଅତିଷ୍ଠ ହୋଇ ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଥିଲେ। ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର ଆସିଛି। ଶ୍ରୀମନ୍ଦିରରୁ ରବିବାର କଟକଣାକୁ ହଟାଯାଇଛି। କରୋନା ସଂକ୍ରମଣ କମିବାରୁ ପାଖାପାଖି 2 ବର୍ଷ ପରେ ରବିବାର ଖୋଲିଛି ଶ୍ରୀମନ୍ଦିର। ଆଜିଠୁ ପ୍ରତି ରବିବାର ଏଣିକି ଖୋଲା ରହିବ ଶ୍ରୀମନ୍ଦିର। ପୂର୍ବରୁ କରୋନା କଟକଣା ପାଇଁ ରବିବାର ମନ୍ଦିର ସାନିଟାଇଜ ହେଉଥିଲା। ଏଥିପାଇଁ ସାଧାରଣ ଦର୍ଶନ ଉପରେ କଟକଣା ଲଗାଇଥିଲେ ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟରେ ଏବେ ସଂକ୍ରମଣ କମୁଥିବାରୁ ଆଜିଠୁ ପ୍ରତି ରବିବାର ମନ୍ଦିର ଖୋଲାଯିବ। ପରମ୍ପରା ଅନୁସାରେ ଆଜି ଶ୍ରୀମନ୍ଦିରରେ ମଧ୍ୟ ପଖାଳ ଉତ୍ସବ ପାଳିତ ହୋଇଛି। ମହାପ୍ରଭୁଙ୍କ ପାଖରେ ଦହି ପଖାଳ ଭୋଗ ହୋଇଛି। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ଭୋଗରେ ଦହି ପଖାଳ ଭୋଗ ହୋଇଥାଏ। ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀ ପଖାଳ ଦିବସ ପାଳନ କରିଛନ୍ତି। ଘରେ ପରିବାର ଲୋକଙ୍କ ସହିତ ମିଶି ପଖାଳ ଖାଇଛନ୍ତି। ପରିବାର ସମସ୍ତ ସଦସ୍ୟ ଏକାଠି ବସି ପଖାଳର ମଜା ନେଇଛନ୍ତି। ଓଡ଼ିଆ ପରମ୍ପରାରେ ପଖାଳର ମହତ୍ତ୍ୱ ସମ୍ପର୍କରେ କହିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଚର୍ଚ୍ଚିତ ଓଡ଼ିଆ ୟୁଟ୍ୟୁବର ଇସାକ ମୁଣ୍ଡା ମଧ୍ୟ ପଖାଳ ଦିବସ ପାଳନ କରିଛନ୍ତି। ପଖାଳ ଏବଂ ଟମାଟୋ ପୋଡ଼ା ଖାଇ ଇସାକ ପଖାଳ ଦିବସ ପାଳନ କରିଛନ୍ତି। ଦିନେ ପାହାଡ଼ରେ ପଥର କାଟୁଥିବା ଇସାକ ମୁଣ୍ଡା ବି ୟୁଟ୍ୟୁବ ମାଧ୍ୟମରେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ପଖାଳ ହିଁ ଇସାକ ମୁଣ୍ଡାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ୟୁଟ୍ୟୁବରେ ସେ ପଖାଳ ଖାଉଥିବାର ପ୍ରଥମ ଭିଡିଓକୁ ଲକ୍ଷ ଲକ୍ଷ ଲୋକ ପସନ୍ଦ କରିଥିଲେ। ଓଡ଼ିଶାର ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ ଇସାକ ମୁଣ୍ଡା। ଆମେରିକା, ବ୍ରାଜିଲ, ଜାପାନ ପରି ଦେଶରେ ତାଙ୍କର ଫଲୋଅର୍ସ ରହିଛନ୍ତି। ବିଶ୍ୱ ପଖାଳ ଦିବସ ଅବସରରେ ପ୍ରତ୍ୟେକ ଓଡ଼ିଆଙ୍କୁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। ପୁରୀ ବେଳାଭୂମିରେ ଏଥିପାଇଁ ଏକ ସୁନ୍ଦର ବାଲୁକା ଚିତ୍ରକଳା କରିଛନ୍ତି ସେ। ବାଲିରେ ସେ ପଖାଳ, ବଡ଼ିଚୁରା, ବିଭିନ୍ନ ପ୍ରକାରର ଭଜାର ଅବିକଳ ପ୍ରତିକୃତି ବନାଇଛନ୍ତି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା କନକନା ଗାଁରେ ଘଟିଛି ଅଘଟଣ। ଗାଁରେ ରାସ୍ତା କାମ ଚାଲୁଥିବା ବେଳେ ପିଚୁ କଡ଼ାରେ ପଡ଼ିଯାଇଛନ୍ତି 3 ଜଣ ଶିଶୁ। ଗୁରୁତର ଅବସ୍ଥାରେ ଗାଁ ଲୋକ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଖରସ୍ରୋତରେ ଭାସି ଯାଇଥିବା ଆଉ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ଆଜି ସକାଳୁ ଶେଷ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି ବବୁଲ ଜେନା। ଦୋଳ ପୂର୍ଣ୍ଣିମାରେ ହୋଲି ଖେଳି ଗାଧୋଇବା ବେଳେ ବୁଡ଼ି ଯାଇଥିଲେ 7 ଜଣ। 6 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ଅଘଟଣ ପରେ ପୁରା ଗାଁ ସ୍ତବ୍ଧ ହୋଇଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଡାମେରିକିଆ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଛି। ପାଖାପାଖି 6ଟି ପାହାଡ଼ରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି। ନିଆଁ ଲାଗିବାରୁ ଅନେକ ଗଛ ମଧ୍ୟ ପୋଡ଼ିଯାଇଛି। ପଖାଳ ଦିବସ ଅବସରରେ ସମ୍ବଲପୁର ଜିଲ୍ଲା ଗ୍ରାମାଞ୍ଚଳର ଟାମ୍ପିକେଲା ଗାଁରେ ମହେଶ୍ୱର ଯୁବକ ସଂଘ ପକ୍ଷରୁ ପଖାଳ ପ୍ରତିଯୋଗିତା କରାଯାଇଛି। 20 ପ୍ରକାର ବ୍ୟଞ୍ଜନ ସହିତ ମାଟି ପାତ୍ରରେ ପଖାଳ ପରସାଯାଇଛି। ଚୁନା ମାଛ, ଚିଙ୍ଗୁଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଭଜା ପଖାଳ ସହିତ ପ୍ରତିଯୋଗିତା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବାହାକଣ୍ଡିଆ ଗ୍ରାମରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ହୋଲି ଉତ୍ସବ। ରାତି 3ଟାରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ସକାଳୁ ସକାଳୁ ଶେଷ ହୋଇଛି। ଗାଁର ପ୍ରତି ଘରେ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା।